ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ 21 ଜାନୁଆରୀରେ ଚାଷୀଙ୍କୁ ଭେଟିବ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ମଙ୍ଗଳବାର ଦିଲ୍ଲୀରେ ବସିଥିବା କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବଡ଼ ପ୍ରଶ୍ନ, କମିଟିକୁ ଚାଷୀ ନେତା ଭେଟିବେ କି ନାହିଁ? କାରଣ କମିଟି ଆଗରେ ହାଜର ହେବେ ନାହିଁ ବୋଲି ପୂର୍ବରୁ ଚାଷୀ ନେତା ଏକାଧିକ ବାର କହିସାରିଛନ୍ତି। ଏହାସହ କମିଟିର ସଦସ୍ୟମାନେ ସରକାର ସପକ୍ଷବାଦୀ ବୋଲି ଚାଷୀ ନେତା ଅଭିଯୋଗ କରିସାରିଛନ୍ତି। ଏପରିକି ଏହି ଅଭିଯୋଗ ପରେ କମିଟିର ସଦସ୍ୟ ପଦରୁ ଚାଷୀ ନେତା ଭୂପିନ୍ଦର ସିଂ ମାନ ନିଜକୁ ଦୂରେଇ ନେଇଥିଲେ।
21 ଜାନୁଆରୀରେ ଚାଷୀଙ୍କ ସହ କଥା ହେବ କମିଟି। ଏବେ ବଡ଼ ପ୍ରଶ୍ନ, ଚାଷୀ କମିଟି ସହ ଆଲୋଚନା କରିବେ କି ନାହିଁ? ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ 21 ଜାନୁଆରୀରେ ଚାଷୀଙ୍କୁ ଭେଟିବ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ମଙ୍ଗଳବାର ଦିଲ୍ଲୀରେ କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ କମିଟିର ତିନି ଜଣ ଯାକ ସଦସ୍ୟ ଡକ୍ଟର ଅଶୋକ ଗୁଲାଟି, ପ୍ରମୋଦ ଯୋଶୀ ଓ ଅନିଲ ଘନୱତ ଉପସ୍ଥିତ ଥିଲେ। ବୈଠକ ପରେ କମିଟିର ସଦସ୍ୟ ଅନିଲ ଘନୱତ କହିଛନ୍ତି ଯେ କମିଟି ଚାଷୀଙ୍କ ସହ ଗୁରୁବାର ଆଲୋଚନା କରିବ। ଚାଷୀ ଯଦି ଚାହିଁବେ ବ୍ୟକ୍ତିଗତ ଭାବେ ଭେଟି କଥା ହେବେ, ନଚେତ୍ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହି ଆଲୋଚନା ହୋଇପାରିବ। ଏହାସହ କମିଟି ସଦସ୍ୟ କହିଛନ୍ତି ଯେ କେବଳ ଚାଷୀ ନୁହେଁ, ସରକାର ଚାହିଁଲେ ମଧ୍ୟ କମିଟି ଆଲୋଚନା କରିବ।
जो नए कानूनों का विरोध कर रहे हैं, जो कानूनों को सपोर्ट कर रहे हैं, सिर्फ फार्मर्स ऑर्गेनाइजेशंस ही नहीं बल्कि जो भी स्टेक होल्डर्स है, जैसे फार्म प्रोड्यूस एक्सपोर्टर्स है, फार्म प्रोड्यूस ट्रेडर्स है, मिलर्स है, जिनर्स है और डेयरी इंडस्ट्री है, पोल्ट्री इंडस्ट्री है, जो भी है, इन सबसे बात करके इनका इन कानूनों के बारे में क्या कहना है, उन्हें किस तरह के बदलाव चाहिए या नहीं चाहिए, या उनको कानून पूरी तरह से रद्द करना चाहते हैं, जो भी उनका स्टेटमेंट है हमें उनसे सुनना है और उनको सुनने के बाद ये कमेटी अपना रिपोर्ट ऑनरेबल सुप्रीम कोर्ट को पेश करेगी।
ତେବେ କମିଟି ଆଗରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆନ୍ଦୋଳନକାରୀ ଚାଷୀ କଥା ହେବେ କି ନାହିଁ? କମିଟି ଆଗରେ ହାଜର ହେବେ ନାହିଁ ବୋଲି ପୂର୍ବରୁ ଚାଷୀ ନେତା ଏକାଧିକବାର କହିସାରିଛନ୍ତି। ଏହାସହ କମିଟିର ସଦସ୍ୟମାନେ ସରକାର ସପକ୍ଷବାଦୀ ବୋଲି ଚାଷୀ ନେତା ଅଭିଯୋଗ କରିସାରିଛନ୍ତି। ଏପରିକି ଏହି ଅଭିଯୋଗ ପରେ କମିଟିର ସଦସ୍ୟ ପଦରୁ ଚାଷୀ ନେତା ଭୂପିନ୍ଦର ସିଂ ନିଜକୁ ଦୂରେଇ ନେଇଥିଲେ।
किसानों की क्या राय है, फार्मर्स एसोसिएशन की क्या राय है इन एक्ट्स के बारे में, ये हमने देखना है। हमने ये नहीं कहना है कि इनको रिपील करना है या इन्हें कंटिन्यू करना है। हमने उनकी राय को सुप्रीम कोर्ट के सामने रखना है, ना हमें अपनी राय रखनी है। सिर्फ जो किसानों की राय है, यूनियंस की राय है, उसको हमने सामने रख के अपनी रिपोर्ट को बनाना।
ନୂଆ କୃଷି ଆଇନ ଲାଗୁ ଉପରେ ଏବେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଲଗାଇଛନ୍ତି। ଏହାସହ କୃଷି ଆଇନ ଉପରେ ରିପୋର୍ଟ ଦେବାକୁ ଏକ ଚାରିଜଣିଆ କମିଟି ଗଠନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kanak news.